ଭାଇ, ରାକ୍ଷୀ ତ ବାନ୍ଧିଲି, କ'ଣ ଦେବୁ ଯେ?
ଆରେ, କ'ଣ ନେବୁ ତ କହ, ସୁନା, ରୂପା ନା ଟଙ୍କା?
ଆରେ ଭାଇ ଶୁଣୁ, ରାକ୍ଷୀ ବାନ୍ଧିଲି ଯେ, ହେଲେ ମୋର କିଛି ଦରକାର ନାହିଁ, ଖାଲି ତୋର ଟିକିଏ ସାହାରା ଲୋଡ଼ା।
ଭାଇ ହାତରେ ରାକ୍ଷୀ ବାନ୍ଧି ଯାଆଁଳା ଭଉଣୀଟି କହିଥିଲା, ଏବେଠୁ ମୋ ସୁରକ୍ଷା ଦାୟିତ୍ୱ ତୋର, ମୋ ବିପଦରେ ତୁ ଠିଆ ହେବୁ। ହେଲେ ସୁରକ୍ଷା ଦେବ କ'ଣ, ଭାଇ ପାଲଟିଗଲା ସୈତାନ। ଏତେ ହିଂସ୍ର ହୋଇଗଲା ଯେ ଯେଉଁ ହାତରେ ଭଉଣୀ ରାକ୍ଷୀ ବାନ୍ଧୁଥିଲା ସେଇ ହାତକୁ ଖିନଭିନ କରିଦେଲା। କେତେ କାକୁତି ମିନତି ହେଲା, ଭାଇଲୋ ତୁ ମୋତେ ଛାଡ଼ିଦେ, ତତେ ଆଉ କିଛି କହିବିନି। ହେଲେ ଶୁଣିଲାନି ଭାଇ। ଥରେ କି ଦୁଇଥର ନୁହେଁ, 84 ଥର ଛୁରୀରେ ଭୁସି ଅତି ନିର୍ମମ ଭାବେ ହତ୍ୟା କଲା ଭାଇ। ହତ୍ୟା ପରେ ମାଙ୍କୁ ଡାକିଦେଲା ସରପ୍ରାଇଜ। ଉତ୍ତରପ୍ରଦେଶର ମୋରାଦାବାଦରେ ଏ ବିଭତ୍ସ ହତ୍ୟାକାଣ୍ଡକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ। ଯାଆଁଳା ଭଉଣୀକୁ ଅତି ନିର୍ମମ ଭାବେ କାହିଁକି ହତ୍ୟା କଲା ଭାଇ? ପୋଲିସ ତଦନ୍ତ ଆରମ୍ଭ କଲା, ଆଉ ତଦନ୍ତରୁ ଯାହା ମିଳିଲା ତାହା ସମସ୍ତଙ୍କୁ ଚକିତ କରିଦେବ। ଉତ୍ତରପ୍ରଦେଶର ମୋରାଦାବାଦରେ ରହୁଥିଲେ ହାର୍ଦ୍ଦିକ ଓ ହିମାଶିଖା। 25 ବର୍ଷୀୟ ଯାଆଁଳା ଭାଇ ଭଉଣୀ। ଉଭୟ ଗୁରୁଗ୍ରାମରେ ଇଞ୍ଜିନିୟର ଭାବରେ କାମ କରୁଥିଲେ। ଚାକିରି ସହିତ ହିମାଶିଖା ମଧ୍ୟ MBA କରୁଥିଲେ। ଅନ୍ୟପକ୍ଷେ ତାଙ୍କ ଭାଇ ହାର୍ଦ୍ଦିକ ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ଚାକିରି ଛାଡ଼ି ଦେଇଥିଲେ। ସୋସିଆଲ ମିଡିଆରେ ଅଧିକାଂଶ ସମୟ ବିତାଇବା ସେ ଆରମ୍ଭ କରିଥିଲେ। କିନ୍ତୁ ଗତ କିଛି ମାସ ମଧ୍ୟରେ ହାର୍ଦ୍ଦିକଙ୍କ ଆଚରଣ ବଦଳିବାରେ ଲାଗିଲା। ସେ ରାତି ପର୍ଯ୍ୟନ୍ତ ଅନିଦ୍ରା ରହୁଥିଲେ। ତାଙ୍କ ମୋବାଇଲ ଫୋନରେ ଅନଲାଇନରେ କଥା ହେଉଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ସୋସିଆଲ ମିଡିଆରେ ପୁନେର ଜଣେ ମୁସଲିମ ମହିଳାଙ୍କ ସହ ବନ୍ଧୁତା କରିଥିଲେ ହାର୍ଦ୍ଦିକ। ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ସେଥିପାଇଁ ପ୍ରେମ ସମ୍ପର୍କରୁ ଦୂରେଇ ରହି କ୍ୟାରିୟର ଉପରେ ଧ୍ୟାନ ଦେବାକୁ ମା ଓ ଭଉଣୀ ତାଗିଦ କରିଥିଲେ। ସୋସିଆଲ ମିଡିଆ ବ୍ୟବହାର କରିବାକୁ ବାରଣ କରିଥିଲେ। ମା ଓ ଭଉଣୀଙ୍କ ଏଭଳି ପରାମର୍ଶରେ ଅତିଷ୍ଠ ହୋଇପଡ଼ିଥିଲେ ହାର୍ଦ୍ଦିକ।
अपनी मदर और अपनी सिस्टर पे अटैक कर दिया है। उसके बाद उसकी बहन थी, उसको यहाँ, दोनों को यहाँ लाया गया हॉस्पिटल में, लेकिन जो सिस्टर थी वो ब्रॉड डेड थी यहाँ पर, और जो मदर है उसकी, उनका इलाज चल रहा है। ये जो लड़का है, ये इसका नाम हार्दिक है और ये अपनी सिस्टर के साथ, यानी जिसकी डेथ हुई है, उसके साथ गुड़गांव में काम करता था।
ମାର୍ଚ୍ଚ 6 ତାରିଖ ଭାଇ ଭଉଣୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଠିକ୍ ସେହି ସମୟରେ ହାର୍ଦ୍ଦିକ ପରିବା କଟା ଛୁରୀରେ ଭଉଣୀ ହିମାଶିଖାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ହାର୍ଦ୍ଦିକ ଭଉଣୀକୁ 84 ଥର ଛୁରାମାଡ଼ କରିଥିବା ଶବ ବ୍ୟବଚ୍ଛେଦରୁ ଜଣାପଡ଼ିଥିଲା।
अभी पूरी घटनाक्रम की जानकारी प्राप्त की जा रही है कि आखिर में भाई ने ऐसा क्यों किया अपनी बहन और माँ के साथ। जो घायल उसकी मदर है, उससे हमने बातचीत की है। उन्होंने बताया है कि वो किसी एक फैक्ट्री में काम करती हैं, उनको वो लेने भी गया था और उनको लेकर के घर में आया और उसके बाद उसने मदर पर अटैक किया। उन्होंने चाकू जो भी उसके पास हथियार था उसको पकड़ लिया और उसके बाद फिर उन्होंने देखा तो उस समय उनकी डॉटर की वहाँ पे पड़ी हुई थी।
ଏତିକିରେ ଅଟକି ନଥିଲା ହାର୍ଦ୍ଦିକଙ୍କ କାରନାମା। ବୀମା କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାମ କରୁଥିବା ମା ନୀଳିମାଙ୍କୁ ଡକାଇଥିଲା ହାର୍ଦ୍ଦିକ। କହିଥିଲା, ମା ଘରକୁ ଆସ, ତୁମକୁ